ଓଡ଼ିଶା କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚ ବାଲିଆପାଳ ଶାଖା ପକ୍ଷରୁ ବାଲିଆପାଳ ଫିଜିକାଲ କଲେଜ ସଭାଗୃହ ପରିସରରେ କୋଷ୍ଟ କେନାଲର ଐତିହ୍ୟକୁ ଫେରାଇ ଆଣିବା ପାଇଁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ଆସନ୍ତା ଜାନୁଆରୀ 26ରେ କୋଷ୍ଟ କେନାଲର ଦୁଇ ପାର୍ଶ୍ୱରେ ଥିବା ପଞ୍ଚାୟତର ଲୋକଙ୍କୁ ନେଇ ହେବ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ। ମଞ୍ଚର ଆବାହକ ଅଜୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଓଡ଼ିଶା କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚର କର୍ଣ୍ଣଧାର ତଥା କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ର, ବରିଷ୍ଠ ସଦସ୍ୟ ସମାଜସେବୀ ଶୁଭଙ୍କର ମହାପାତ୍ର କାର୍ଯ୍ୟକ୍ରମର ରୂପରେଖ ବର୍ଣ୍ଣନା କରିଥିଲେ। କୋଷ୍ଟକେନାଲ ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବ୍ୟାପକ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ, ବାଲିଆପାଳ ବ୍ଲକ ପ୍ରତିନିଧି ମହେଶ୍ୱର ଜେନା, ଭୋଗରାଇ ବ୍ଲକ ଆବାହକ ବିଜୟ ମହାନ୍ତି ଓ ବରିଷ୍ଠ ସାମ୍ବାଦିକ ଅମର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହିତ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ପରିଚାଳନା କମିଟି ଗଠନ କରାଯାଇଥିଲା।
ମୁଁ ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର, କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚର ଜଣେ ଅନ୍ୟତମ ଉଦ୍ୟୋକ୍ତା। କେନ୍ଦ୍ର ସରକାରଙ୍କର ଦ୍ୱାରା ଅନୁମୋଦିତ, ବିଶେଷ କରି ପାର୍ଲାମେଣ୍ଟ ଆଉ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏବଂ ବଜେଟ୍ ପ୍ରୋଭିଜନ୍ କରାଯାଇଥିବା, ଗେଜେଟ୍ ନୋଟିଫିକେସନ୍ କରାଯାଇଥିବା ପ୍ରୋଜେକ୍ଟଟା 2008ରୁ ଏପର୍ଯ୍ୟନ୍ତ କାହିଁକି ହେଉନି? ଓଡ଼ିଶାର ବାସୁଦେବପୁରସ୍ଥ ଆମର ମନ୍ତେଇ ନଦୀ କୂଳସ୍ଥ ଚାରବାଟିଆ ପର୍ଯ୍ୟନ୍ତ ଲମ୍ବିଛି। ଏ ପ୍ରାୟ ଏବଂ 217 କିଲୋମିଟରର କୋଷ୍ଟ କେନାଲ। କୋଷ୍ଟ କେନାଲଟା ହେଉଛି ଜାତୀୟ ଜଳପଥ ଭିତରେ ଅଂଶ ଏବଂ କୋଷ୍ଟ କେନାଲ ହେବା ଫଳରେ ସେଟା 150 ଫୁଟ ଚଉଡ଼ା, 15-20 ଫୁଟ ଗଭୀରରେ ଖୋଳାଯିବ, ଯାହାଫଳରେ ବଡ଼ ବଡ଼ ଭେସେଲ୍ ଗୁଡ଼ାକ ଯାତାୟାତ କରିପାରିବ। ଫଳରେ ଧାନ, ଗହମ, ଝୋଟ, କାଠ, ବାଦାମ, ଲଙ୍କାଆମ୍ବ ଏସବୁ ପରିବହନ ହେଇପାରିବ।
ମୁଁ ଶୁଭଙ୍କର ମହାପାତ୍ର, ଓଡ଼ିଶା କୋଷ୍ଟକେନାଲ ପୁନରୁଦ୍ଧାର ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି, 2008 ଏବଂ 2000ରୁ 2010 ଭିତରେ ଏହା ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି, ଗେଜେଟ୍ ନୋଟିଫିକେସନ୍ ହେଇଯାଇଛି, ରାଷ୍ଟ୍ରୀୟ ଜଳପଥ ନମ୍ବର 5ରେ ଏହାକୁ ଅନ୍ତର୍ଭୁକ୍ତ କରାହେଇଛି। କିନ୍ତୁ ଆମେ ଦେଖୁଛୁ ଯେ ତାଳଚେରରୁ ପାରାଦୀପ ଏବଂ ଧାମରା ପର୍ଯ୍ୟନ୍ତ ସେଠି ସେପଟର କାର୍ଯ୍ୟକ୍ରମ ସବୁ ସୁଚାରୁ ରୂପେ ତା'ର ଯେଉଁ DPR ହେବା, ତା'ର ଡିଟେଲ୍ ଷ୍ଟଡି ହେବା, ଇକୋଲୋଜିକାଲ ଷ୍ଟଡି ହେବା, ଇକୋନୋମିକ୍ ଫିଜିବିଲିଟି ହେବା, ସବୁ ସରିକି ତା'ର କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିଲା ବେଳେ ଆମର ଯେଉଁ ପୋର୍ସନଟି ରହିଲା କୋଷ୍ଟ କେନାଲ ଏବଂ ଗେଉଁଖାଲି ପର୍ଯ୍ୟନ୍ତ, ତା'ର କୌଣସି
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।